ଆଜି ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମୁମ୍ବାଇ ଚିକିତ୍ସା ହେବା ପାଇଁ ଗଲେ। ଗୋଟେ କଥା ଆମେ ଦେଖିଲୁ, ଲୋକଙ୍କର ଅସମ୍ଭବ ଭାବପ୍ରବଣତା ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ହଜାର ହଜାର ସଂଖ୍ୟାର ଲୋକ ଛୁଟି ଆସିଲେ ଯେ ନବୀନଙ୍କୁ ଟିକେ ଦେଖା କରିବୁ ଏବଂ ଏହା କାମନା କରିବୁ ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ। ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଅଛି, ଆଉ ସେଥିରେ ଯାହା ସର୍ଭିକାଲ ଆଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ସେଇଟା ବହୁତ ସହଜରେ ହେଇପାରିବ ଏବଂ ସେ ବହୁତ ଶୀଘ୍ର ସୁସ୍ଥ ହେଇ ଫେରି ଆସିବେ। କିନ୍ତୁ ଗୋଟେ ସନ୍ଦେଶ, ଗୋଟେ ବାର୍ତ୍ତା ଆଜି ଯାଇଛି ଯେ ସାରା ଓଡ଼ିଶାର ଜନସାଧାରଣଙ୍କର ଭାବପ୍ରବଣତା, ଭାବାବେଗ ନବୀନଙ୍କ ସାଥିରେ ଯୋଡ଼ି ହେଇକି ଅଛି। ନାଇଁ, ନବୀନଙ୍କ ସାଥିରେ ଯେଉଁ ଭାବପ୍ରବଣତା ଅଛି, ମୋତେ ଲାଗୁଛି ଆଉ କାହା ସାଥିରେ ନାହିଁ ଓଡ଼ିଶାରେ। ନାଇଁ, ଆପଣ ଏଇଟା ଭାବପ୍ରବଣତାର କଥା କୁହନ୍ତୁ, ଭାବାବେଗର କଥା କୁହନ୍ତୁ, ଭାବୋଚ୍ଛ୍ୱାସର କଥା କୁହନ୍ତୁ। ଜଣେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯାଇଛନ୍ତି ମୁମ୍ବାଇ, ସେଥିରେ ସମସ୍ତେ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହେଇକି ଫେରି ଆସନ୍ତୁ।
ସେପଟେ କଂଗ୍ରେସ ଶାନ୍ତିପୂର୍ଣ୍ଣ ସ୍ଥାୟୀ ଦେଉଛନ୍ତି, ମୋଦି ଆସୁଛନ୍ତି, କେତେ ଇମ୍ପାକ୍ଟ ରହିବ?
କଥା ହେଉଛି, ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏବଂ ଡବଲ ଇଞ୍ଜିନ୍ କଥା ମାନେ ଡବଲ ଅନୁଦାନ ଦେଲେ ଏବଂ ଡବଲ କାମ କଲେ ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ ପ୍ରଭାବ ରହିବ। ନହେଲେ ଇଏ କେବଳ ତାଙ୍କର ଗୋଟେ ଆୟୋଜିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମର ବିଶେଷ ପ୍ରଭାବ ନଥାଏ।